ଦର୍ଶକ ବନ୍ଧୁ, ଆପଣ ନାୟକ ଫିଲ୍ମ ଦେଖିଥିବେ ନିଶ୍ଚୟ। ଦିନିକିଆ ମୁଖ୍ୟମନ୍ତ୍ରୀଙ୍କର କମାଲ ଦେଖିଥିଲେ ସେଥିରେ। ଏବେ ଓଡ଼ିଶାରେ ସରକାର ବଦଳିବା ପରେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଧାୟକମାନେ ସମସ୍ତେ ପୁରା ଆକ୍ସନ ମୋଡ଼ରେ। କିଓ, ମୁଖ୍ୟମନ୍ତ୍ରୀ ଯଦି ନିଜେ ଚାରିଆଡ଼େ ବୁଲିବେ, ଆଉ ବିଧାୟକମାନେ କ'ଣ ବସିବେ? ସେମାନେ ବି ବୁଲିବା ଆରମ୍ଭ କରିଦେଇଛନ୍ତି। ଆସନ୍ତୁ ଯିବା ଢେଙ୍କାନାଳ ଜିଲ୍ଲା।
ଡକ୍ଟର କହୁଛନ୍ତି 20, ତମେ କେମିତି କହୁଛ?
ଏ ଦୃଶ୍ୟଟି ଢେଙ୍କାନାଳ ଜିଲ୍ଲା ଭୁବନ ଡାକ୍ତରଖାନାର। ଆଜ୍ଞା, ଗେରୁଆ କୁର୍ତ୍ତା ପିନ୍ଧା ଆଜ୍ଞା ହେଉଛନ୍ତି କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା। ସରକାର ଶପଥ ନେବାର 2 ଦିନ ପରେ ଆକ୍ସନ ମୋଡରେ ସିଧା ପହଞ୍ଚିଛନ୍ତି ଡାକ୍ତରଖାନାରେ। ହଠାତ୍ ବିଧାୟକଙ୍କୁ ଦେଖି କର୍ମଚାରୀମାନଙ୍କର ପାଟି ଥ ଥ ମ ମ। କଥାରୁ ଲାଗୁଛି ସବୁ କିଛି ଠିକଠାକ ନାହିଁ।
ଟୋଟାଲ ଡକ୍ଟର ସାର୍ ହେଉଛନ୍ତି 20। ରହିଛନ୍ତି ବର୍ତ୍ତମାନ ଚାରି ଜଣ। ରହିଛନ୍ତି ବର୍ତ୍ତମାନ ଚାରି ଜଣ।
ଆଜ୍ଞା, ଟୋଟାଲ ଡାକ୍ତର ପଦବୀ ଏଠି 20 ଜଣ ଅଛନ୍ତି, କେତେ କହିଲେ? ମାତ୍ର 4 ଜଣ। ଲୋକ କ'ଣ ଚିକିତ୍ସା ପାଉଥିବେ କହିଲେ?
ଆରେ ମୁଁ ଚେକ୍ କଲେ ସିଏ ଆକୁ ବି ଫୋନ୍ ଆସିବ, ସିଏ କହିବେ ଏତେ ବ୍ୟସ୍ତ ହେବା କଣ, ମୁଁ ଏତେ ବୁଝିବି। ଆରେ ମୁଁ ଚେକ୍ କଲେ ସିଏ ଆକୁ ବି ଫୋନ୍ ଆସିବ, ସିଏ କହିବେ ଏତେ ବ୍ୟସ୍ତ ହେବା କଣ, ମୁଁ ଏତେ ବୁଝିବି।
ଠିକ ପଏଣ୍ଟଟା ଧରିଛନ୍ତି ଏମଏଲଏ ବାବୁ। ଆଜ୍ଞା, ଫୋନଟା ସିଧା ସିଡିଏମକୁ ଆସିବ ନା ଆଉ, ନୋ ଟେନସନ୍। ଆଚ୍ଛା, ଏ ଜାଣି ହେଲାନି ଆଜ୍ଞା, ଏ ସତରେ କେତେ ଜଣ ଡାକ୍ତର ଏଠି ଅଛନ୍ତି? ଏମଏଲଏ ସାର୍, ଟିକେ ଆପଣ ଟିକେ ଭଲ କି ପଚାରୁନାହାନ୍ତି, ଦର୍ଶକ ଜାଣିବେ।
ସିଏ ଏଠୁ ଜଏନ୍ କରି ପଳେଇଛନ୍ତି ନା ଆସିନାହାନ୍ତି?
ନାଇଁ, ଜଏନ୍ କରି ଡ୍ୟୁଟି କରିଛନ୍ତି ମାସେ।
ଛୁଟିରେ ପଳେଇଛନ୍ତି ଜାଣିକି ଆଉ।
ଯାଇଛନ୍ତି ଜାଣିକି।
କେତେ ଜଣ ଜଏନ୍ ଅଛନ୍ତି?
ଜଏନ୍ ଅଛନ୍ତି ବର୍ତ୍ତମାନ, ଛୁଟିରେ ଅଛନ୍ତି ଚାରି ଜଣ।
8 ଜଣ ଟୋଟାଲ ଡାକ୍ତର ଅଛନ୍ତି, 4 ଜଣ ଡ୍ୟୁଟି କରୁଛନ୍ତି, 4 ଜଣ ଛୁଟିରେ ଅଛନ୍ତି।
ପରିଣା ମ୍ୟାଡ଼ାମ।
ଆରେ ହେ, ଢୋଲ ଭିତରେ ମୂଷା। ଓହୋ, କିଏ ଭୁବନ ଡାକ୍ତରଖାନାରେ ମୋଟ ଡାକ୍ତର ପଦବୀ 20 ଦେଇଛନ୍ତି 8 ଡାକ୍ତରଙ୍କୁ, ସେଥିରୁ ଅଧା ମାନେ 8 ଅଧା 4 ଜଣ ଜଏନ୍ କରିକି ମାସେ 2 ମାସେ ଡ୍ୟୁଟି କରିକି ଛୁଟିରେ। ବାহ, ସତରେ ଆଜ୍ଞା, ଏ ସରକାରୀ ଡାକ୍ତର ଚାକିରି ନା କଚେ ପୁଅ ବାହାର। ଆଉ କିଏ ଯେଉଁମାନେ ଛୁଟିରେ ଅଛନ୍ତି ସେମାନେ କ'ଣ ଦରମା ପାଇବେନି କି? ପାଇବେ ନା ଆଉ। ଛୁଟିରେ ଫୁଲ୍ ଟାଇମ୍ ନ କରି ସିଆଡ଼େ ଡର୍ଜନ ହସ୍ପିଟାଲ ବି ବୁଲି ହେଉଥିବ, ଭଲ 2 ପଇସା ହେଉଥିବ ନା ଆଉ। ତା ସାଙ୍ଗରେ କ୍ଲିନିକ୍। ଆଜ୍ଞା, ଲୋକଙ୍କୁ ଏଠି ଚିକିତ୍ସା ମିଳୁ ନ ମିଳୁ ତାଙ୍କର ଯାଏ ଆସେ କ'ଣ? ଆଜ୍ଞା, ଭୁବନ ବିଜେପି ପକ୍ଷରୁ ସୋସିଆଲ ମିଡିଆରେ ଏହାକୁ ପୋଷ୍ଟ କରାଯିବା ପରେ ଜବରଦସ୍ତ ରିଆକ୍ସନ ଆସିଛି। ବିଧାୟକଙ୍କର ଏମିତି ଆକ୍ସନ ଦେଖି ଲୋକେ ପ୍ରଶଂସା କରୁଛନ୍ତି। ଏ ପୋଷ୍ଟ ଦେଖିଲେ ଲାଗୁଛି ଆଜ୍ଞା, ପୂର୍ବତନ ବିଧାୟକଙ୍କର ପାଦ ଏଠି କେବେ ଯେମିତି ପଡ଼ିନଥିଲା। ଆଉ ଏ ଶତ୍ରୁଘ୍ନଙ୍କ ଆକ୍ସନରେ ଅନେକଙ୍କ ନିଦ ହଜିଗଲାଣି। ଲୋକେ କହିବା ଆରମ୍ଭ କଲେଣି, ଓହୋ, ବିଧାୟକ ହବ ଏମିତି। କିଓ, ଲୋକ ଭୋଟ ଦେଇ ତମକୁ କ୍ଷମତାକୁ ଆଣିଛନ୍ତି, ଏବେ ଯଦି ଉତ୍ତରଦାୟିତ୍ୱ କାନ୍ଧରେ ତୁଲେଇବନି, କାମ କରିବନି, ଆରଥରକୁ ଜନତା କୋଉଠି ବସେଇବେ ଜାଣିପାରୁଛ ଟି?